ବଢ଼ିଆ।
Wonderful, fine. Hello Valina madam, welcome to the show. ଆପଣ ସମସ୍ତେ ଏ ପରିଚିତ ମୁହଁକୁ ବହୁତ ଥର ଦେଖିଥିବେ, ବହୁତ ଟିଭି ଇଣ୍ଟରଭ୍ୟୁଜରେ, ବହୁତ ମ୍ୟାଗାଜିନ୍ସରେ, ସ୍ପୋର୍ଟସ ମ୍ୟାଗାଜିନ୍ରେ। ଭାବି ଦିଅନ୍ତୁ ଜଣେ ଝିଅଟିଏ ଯାହା ବୟସ ମାତ୍ର 10 ବର୍ଷ କି 15 ବର୍ଷ, ସିଏ ଆବ୍ରୋଡ ଯାଉଛି, ସେଠି ପ୍ରେଜେଣ୍ଟ କରୁଛି ନିଜର କଣ୍ଟ୍ରି ଇଣ୍ଡିଆକୁ, ନିଜର ରାଜ୍ୟ ଓଡ଼ିଶାକୁ, କେତେ ବଡ଼ କଥା। ସୋ ଆଜି ଆମ ସହିତ ଅଛନ୍ତି ସେମିତି ଜଣେ ତାରକା, ସେମିତି ଜଣେ ସ୍ପୋର୍ଟସ ଷ୍ଟାର ଭ୍ୟାଲିନା ଭ୍ୟାଲେଣ୍ଟିନା। ସ୍କୁଲ କଲେଜରେ ଆପଣ ସମସ୍ତେ ବର୍ତ୍ତମାନ ପଢ଼ିବେଣି, ବହୁତ ୟଙ୍ଗ ଅଡିଏନ୍ସ ଆମ ସହିତ ଅଛନ୍ତି। ସୋ ଆପଣ ନାରୀ ସଶକ୍ତିକରଣ କଥା ଜାଣୁଥିବେ। ଯେତେବେଳେ ଘରର ଝିଅଟିଏ ଏମିତି ଫାଇଟ୍ କରେ ମାର୍ଶାଲ ଆର୍ଟସ, ଭାରି ଗର୍ବିତ ହୁଅନ୍ତି ବାପା ମା, ଯାହା ମୋ ଝିଅ ବଡ଼ ହେଇଗଲାଣି, ସେଲ୍ଫ ଡିଫେନ୍ସ ଶିଖିଛି। ରାତି 12ଟାରେ ଯେତେବେଳେ ମହାତ୍ମା ଗାନ୍ଧୀ କହିନଥିଲେ, ରାତି 12ଟାରେ ଯେତେବେଳେ ଝିଅମାନେ ଆମର ଇଣ୍ଡିପେଣ୍ଡେଣ୍ଟଲି ଘରକୁ ଫେରିବେ, ସେତେବେଳେ କୁହାଯିବ ସ୍ୱର୍ଣ୍ଣିମ ଭାରତର ନିର୍ମାଣ ହେଲା। ବର୍ତ୍ତମାନ ଏମିତି ସ୍ୱର୍ଣ୍ଣିମ ଭାରତକୁ ଆଗକୁ ନିର୍ମାଣ କରିବାକୁ ଯାଉଛନ୍ତି ଏଇଭଳିଆ ତାରକାମାନେ, ଯେଉଁମାନେ ଆମ ଷ୍ଟେଟକୁ ପ୍ରେଜେଣ୍ଟ କରିବେ। ଆଜି ଟିକେ ଏମାନଙ୍କ ସହିତ ମିଶିବା। ଷ୍ଟାର ସିକ୍ରେଟରେ ଏମାନଙ୍କ ମୁହଁରୁ ବହୁତ କଥା ଜାଣିବାର ଅଛି।
ଏମାନେ ସମସ୍ତେ ଇଣ୍ଟରନ୍ୟାସନାଲ ମେଡାଲିଷ୍ଟ ଅଛନ୍ତି। ଆଉ ଷ୍ଟେଟ୍ ନୁହଁ, ଇଣ୍ଡିଆ ପାଇଁ ହିଁ ମେଡ଼ାଲ ନେଇକି ଆସିଛନ୍ତି। ରିସେଣ୍ଟଲି କମନୱେଲ୍ଥରେ ସମସ୍ତେ ଗୋଲ୍ଡ ଆଉ ସିଲଭର ଆଣି ମୋତେ ପ୍ରାଉଡ଼ ନୁହଁ, ଇଣ୍ଡିଆକୁ ପ୍ରାଉଡ଼ ଫିଲ୍ କରେଇଛନ୍ତି। ଏବେ ସେମାନଙ୍କୁ ଭ୍ୟାଲିନା ଭ୍ୟାଲେଣ୍ଟିନାର ଷ୍ଟୁଡେଣ୍ଟ ନୁହଁ, ଇଣ୍ଡିଆର ଗୋଟେ ଗୋଟେ ରତ୍ନ କହିଲେ ଏମାନେ ଚଳେ। ଆଉ ମୋର ଆଶା ଅଛି ଯେ ଆଗକୁ ଯେଉଁଟାକି ମାନେ ଇଣ୍ଡିଆ ଚାହୁଁଛି ଏସିଆନ୍ ଆଉ ୱାର୍ଲଡ଼ରେ ମେଡ଼ାଲ ଆଣିବା ପାଇଁ, ଏସିଆନ୍ ଗେମ୍ସରେ କି ଅଲମ୍ପିକରେ, ତ ମୋର ଆଶା ଅଛି ମୋର ଏଇ ଷ୍ଟୁଡେଣ୍ଟ ମାନେ ସେଇ ସ୍ୱପ୍ନଟା ମୋର ପୂରଣ କରିବେ ଆଉ ଇଣ୍ଡିଆ ପାଇଁ ଅଲମ୍ପିକର ମେଡ଼ାଲ ମଧ୍ୟ ଆଣିବେ।
ତମେ ବେଶୀ ମେଡାଲକୁ ଭଲ ପାଉଛ ନାଇଁ, ବାସନ କୁସନକୁ ନୁହେଁ? ସିଲଭର, ଗୋଲ୍ଡ, ବ୍ରୋଞ୍ଜ ୟା ଭିତରେ ସଂସାର ଚାଲିଛି। ଆଚ୍ଛା, ମ୍ୟାଡମଙ୍କର ଗୋଟେ ଭଲ ସିକ୍ରେଟ ମୁଁ ପଚାରି ତମମାନଙ୍କ ଭିତରେ।
ସବୁଠୁ ବଡ଼ ସିକ୍ରେଟ୍ ହେଲା ସେ ଗୋଟେ ଦିନରେ 8ରୁ 9 ଘଣ୍ଟା ଟ୍ରେନିଂ କରନ୍ତି। ତ ସେ କହିବେ କି ଆମ ଇଣ୍ଡିଆ ପାଇଁ ଆମେ ଖେଳିବାକୁ ଯାଉଛେ, ସେ ପ୍ଲାଟଫର୍ମରେ ଠିଆ ହେବା, ସେଠି ଆମକୁ କ'ଣ ଇଣ୍ଡିଆ ପାଇଁ ଆମେ ଖେଳୁଛେ, ଆମେ ନିଜ ପାଇଁ ଖେଳୁନେ। ସେଠି ଆମେ ମୁଁ ଆଲିସା ସବୁଦିନ କି ମୁଁ ଭ୍ୟାଲିନା ଭ୍ୟାଲେଣ୍ଟିନା, ସେଠି ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛେ।
ଓକେ, ମ୍ୟାଡମଙ୍କର, କୋଚ୍ ମ୍ୟାଡମଙ୍କର କ'ଣ ଗୋଟେ ଷ୍ଟାଇଲ ଯୋଉଟା ବହୁତ ଭଲ ଲାଗେ, ମାନେ ତାଙ୍କର ଗେମ୍ର ଷ୍ଟାଇଲ, କରାଟେର ଷ୍ଟାଇଲ?
ଏ କାଟାଟା ମୁଁ କରିକି ଇଣ୍ଟରନ୍ୟାସନାଲରେ ରାଉଣ୍ଡ କ୍ଲିୟର କରିଛି। ୱାନ୍ ଅଫ୍ my favourite କାତା, ସେଥିପାଇଁ ସେମାନେ ଏଇଟାକୁ ଏବେ କରିକି ଦେଖେଇଲେ। ଯେତେବେଳେ ଟେନସନ୍ ଆସେ କି ଲାଗେ ଏଇ ରାଉଣ୍ଡଟା ବହୁତ ଟଫ୍ ଅଛି, ସେତେବେଳେ ମୁଁ ଏଇ କାଟାଟା କରିକି ମୋ ରାଉଣ୍ଡ କ୍ଲିୟର କରିବାକୁ ଅନ୍ୟ କଣ୍ଟ୍ରିଙ୍କଠୁ ଚେଷ୍ଟା କରେ।
ତମେମାନେ ଏଇସବୁ ସ୍କୁଲ ଫୁଲରେ ଆପ୍ଲାଏ କରୁଛ କି ନାହିଁ? ଯେତେବେଳେ ଟେନସନ୍ ହେଉଛି, ଟିଚର ତମକୁ କହିବେ, "ଏ ଆଲିସା, କାମ୍ ଲିଲ୍ ଡାଉନ୍।" ତ ଟିଚର କହିବେ, "ନାଇଁ ନାଇଁ ଆଲିସା, I am ସରି।" ଆଚ୍ଛା ଭଲେ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଏଇ ଯେଉଁ ସବୁ ଆପଣ ପିନ୍ଧୁଛନ୍ତି, ଆମର ତ ଓଡ଼ିଶାରେ ଏଠି ଧୋତି ଫୋତି ପିନ୍ଧିକିରି ପାଇକମାନେ ବିଦ୍ରୋହ କରୁଥିଲେ।
ସବୁ ଆପଣ ଯେଉଁଥିରେ ଯିବେ, ଆପଣ ଓଡ଼ିଶୀ ଯିବେ, ତାର ଗୋଟେ ଡ୍ରେସ୍ ଅଛି। ଏଇଟା କରାଟେ ଗି କୁହାଯାଏ।
କରାଟେ ଗି?
ହଁ।
ଓକେ।
GI, ତା ମାନେ ହେଲା ଡ୍ରେସ୍। ମାର୍ଶାଲ ଆର୍ଟରେ ଆପଣଙ୍କୁ ସବୁବେଳେ ଏଇଟା ଗୋଟେ ଫିଜିକାଲ ଗେମ୍, ତ ଆପଣ ଏତେ ଏତେ ଘଣ୍ଟା ଯେତେବେଳେ ଟ୍ରେନିଂ କରିବେ ଆଉ ଗୋଟେ ଗୋଟେ ମୁମେଣ୍ଟ ଆପଣ ବହୁତ ବାରମ୍ବାର ବାରମ୍ବାର କରିବେ, ତ ଆମେ ଏଥିରେ ଟାଇଟ୍ ଡ୍ରେସ୍ ପିନ୍ଧିବା ଆମ ପାଇଁ ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ଯେମିତିକି ମୁଁ କହିବି, ଏ ପୁଅଟି ଏବେ 180 ଡିଗ୍ରୀ ଏତିକି ହାଇଟ୍ର ଜମ୍ପ ମାରିକି ପଡ଼ିବ, ତ ଆପଣଙ୍କ ଡ୍ରେସ୍ଟା ଯଦି ଜିନ୍ସ ପ୍ୟାଣ୍ଟ ହେଇଥିବ, ଆପଣ ହାଇଟ୍ କେମିତି ଉଠିବେ? ସେଇଟା ଖାଲି ସଲମାନ ଖାଁ ଫାଇଟିଂ କରିପାରିବେ ଜିନ୍ସ ପ୍ୟାଣ୍ଟ।
ସେଠି ରୋପ୍ ଲାଗିକିରି ନାଇଁ କି? ଟିକେ ବର୍ତ୍ତମାନ ବେଦାଙ୍ଗ, ତମ ସହିତ କଥା ହେବା। ତମେ କ'ଣ ସବୁ ଆର୍ଟ ସ୍କିଲ୍ ସବୁ ଶିଖିଛ, ଟିକେ ଦେଖିବାର ଅଛି। କ'ଣ ସବୁ ମ୍ୟାଡ଼ାମ ଶିଖେଇଛନ୍ତି ତମକୁ?
2011 में मैंने पहला सीनियर नेशनल खेला। उससे पहले हम वैलिना का नाम सुना था, लेकिन 2011 में मेरी पहली फाइट उन्हीं के साथ हुई और हम एक दूसरे के राइवल थे।
और मेरा जब पहला इंटरनेशनल टूर था, वहाँ मेरी रूममेट वैलेना वैलेंटीना थी और तब मैं बहुत प्रेशर में थी। मैं सोच रही थी कि पता नहीं कैसी होंगी, ये तो बहुत सीनियर है, इनके आगे हमें थोड़ा मतलब खुद को कंट्रोल करके रखना पड़ेगा, क्योंकि एक रहता ही है कि सीनियर जूनियर का। लेकिन जब मैं उनके साथ रही तब मुझे पता लगा कि वो बहुत ही सपोर्टिव हैं और बहुत ही हेल्पिंग नेचर की हैं। उन्होंने मुझे उस टूर के दौरान बहुत हेल्प करी।
जब एशियन कराटे चैंपियनशिप पे मेरा मेडल नहीं आया तो वैलिना मैम ने मेरे साथ पहली बार इंटरेक्शन करा फेस टू फेस। उससे पहले मेरा उतना इनके साथ इतना घुल मिलना नहीं था, लेकिन तब मुझे पता चला उस टूर के दौरान कि मैम इतने सीनियर होने के बावजूद भी कितना कोऑपरेटिव एनवायरनमेंट रखती हैं और इको फ्रेंडली एनवायरनमेंट मैम शेयर करती हैं, चाहे वो जूनियर प्लेयर हो चाहे सीनियर प्लेयर हो। और मोर ओवर उनका जो एटीट्यूड है, पॉजिटिव एटीट्यूड रहता है थ्रू आउट the tournament, और एनकरेज करती हैं मेडल के लिए और हमेशा ही अपलिफ्ट करती हैं, चाहे डिमोटिवेट ही क्यों ना हो रहे हो तब भी हमें मोटिवेट रखते हैं हमेशा।
ନ୍ୟୁଜ୍ 7ରୁ ମା ମୋର।
ଆଣ୍ଟି ନମସ୍କାର, ସୁସ୍ୱାଗତମ।
ନମସ୍କାର।
ଭଲ ଅଛନ୍ତି?
ଭଲ।
ଆମେ ସମସ୍ତେ ବହୁତ ଭାବିଲେଣୁ ଯେ କେବେ ଭାଲିନା ମ୍ୟାଡ଼ାମଙ୍କର ବାହାଘର ହବ, କେବେ ହବ?
ସସ୍ପେନ୍ସ।
ମାନେ ମୋର ମାନେ ବ୍ୟାଙ୍କ ବଜେଇ ଲାଗୁଛି ସେଠି।
ପୁରା ସସ୍ପେନ୍ସ।
ଆଚ୍ଛା,
ସେଟା ତା ଲାଇଫ୍, ତା ଚଏସ୍।
କଣ କେତୋଟି ଝିଅ ପୁଅ ଆପଣଙ୍କୁ ଟିକେ କୁହନ୍ତୁ।
ମୋର ଦୁଇଟି ଝିଅ, ଗୋଟେ ପୁଅ।
ଆଚ୍ଛା, ଓକେ।
ଆଉ ବଡ଼ ଝିଅ ତ ମୋର ଫିଜିଓଥେରାପି ଡକ୍ଟର, ଆଉ ଇଏ ତ ଏ ଲାଇନ୍ର।
ହଁ, ହୁଁ,
ଆଉ ପୁଅ ଏଜୁକେସନ୍ ଲାଇନ୍ରେ, ତାର ଇଂଲିଶରେ PhD।
ଆଚ୍ଛା। ଗୋଟେ ଭଲ ସିକ୍ରେଟ କହିଲେ ଦେଖିବେ ଭାଲିନା ମ୍ୟାଡ଼ାମଙ୍କର।
ତାର ଫୁଡ୍ ହାବିଟଟା
ହଁ,
ପ୍ଲେୟାର ମାନଙ୍କ ଭଳିଆ ନୁହେଁ।
ଆଚ୍ଛା, କାହା ଭଳିଆ?
ସେ ପଖାଳ ଖାଏ,
ଜଷ୍ଟ ମୋ ପାଟିରୁ କଥା ଛଡେଇ ଦେଲେ। ହଁ, ଆଉ କଣ?
ନନଭେଜ୍ ଖାଇବାକୁ ଭଲ ପାଏନି।
ଗ୍ରେଟ୍, ଯାହା ହଉ।
କିନ୍ତୁ ଯେଉଁଦିନ ନନଭେଜ୍ ବାରି ଥାଏ, କାରଣ ତାର ବହୁତ ଦିନ ଅଛି ସେ ଖାଏନା, ୱିକଲି ସେ ଦୁଇଥର କି ତିନିଥର ଖାଏ, ଆଉ ସେଇଦିନ ଚିକେନ ବିରିୟାନୀ ଗୋଟେ ଟାଇମ୍ ଖାଇପାରେ।
ହଁ, ହୁଁ ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଘର କାମ କଣ ସବୁ ଝିଅକୁ ଶିଖେଇଛନ୍ତି ଆପଣ?
ଘର କାମ ମୁଁ ତ ଜାଣିନି, ମୋ ଛୁଆ।
ଆଚ୍ଛା ଭାଲିନା ମ୍ୟାଡ଼ାମ, ଆପଣ ଯେତେବେଳେ ବାହା ହେବେ, ଆପଣଙ୍କ ହଜବେଣ୍ଡ କେମିତି ହେବା ଦରକାର? ଡ୍ରିମ୍ ହଜବେଣ୍ଡ କେମିତି ହେବା ଦରକାର?
ଯେ ଏପର୍ଯ୍ୟନ୍ତ ତ ମୁଁ ସେଇଟା ଭାବିନି, କିନ୍ତୁ ମୁଁ ଭାବିଛି ଯେ ଅଲମ୍ପିକରେ ଗୋଟେ ମେଡ଼ାଲ ନିହାତି ଇଣ୍ଡିଆକୁ ଆସିବା ଦରକାର।
ଓକେ
ଆଉ ସେଥିପାଇଁ ଯାହା ଦରକାର ତା ପାଇଁ ବେଶୀ ପ୍ରିପାରେସନ୍ ଚାଲିଛି।
ଓକେ,
ଆଉ ଏସିଆନ୍ ଗେମ୍ସରେ ଯେହେତୁ ମୁଁ ମେଡ଼ାଲ ନଉ ନଉକା ହାତ ଛଡ଼ା ହେଇଥିଲି, 26 ଏସିଆନ୍ ଗେମ୍ସ ପାଇଁ 25 ହେଲା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 25ରେ ଆମର ଯାହା ରାଙ୍କିଙ୍ଗ ରହିବ, 26ରେ ଆମକୁ ସେଇ ଅନୁସାରେ ସିଲେକ୍ସନ୍ ମିଳିବ।
ହୁଁ ହୁଁ, ଓକେ।
ତ ଏଇ ଇୟର୍ଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଇୟର୍। ତ ଟାର୍ଗେଟ୍ ଅଛି ଯେ ଏଥରକ ଦେଖାଯାଉ ଓଡ଼ିଶାରୁ ଆମେ କେତେ ପ୍ଲେୟାର ଏସିଆନ୍ ଗେମ୍ସ ପାଇଁ କ୍ୱାଲିଫାଏ କରିବୁ।
ନାଇଁ, ଆମେ ତ ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ମିଶିଲେ, ଟ୍ରେନିଂ ବହୁତ ଭଲ ଚାଲିଛି, ରିଗରସ୍ ଟ୍ରେନିଂ ଚାଲିଛି।
ହଁ,
ବାକି ଫ୍ୟାମିଲିକୁ କେମିତି ଟାଇମ୍ ଦିଅନ୍ତି ଆପଣ ଏ ଟ୍ରେନିଂ ଭିତରେ?
ବହୁତ କମ୍ ସମୟ ଟାଇମ୍ ମିଳିଥାଏ।
ହଁ,
ଆଉ ଯେତେବେଳେ ବି ମୁଁ ଭୁବନେଶ୍ୱରରେ ଥାଏ ଆଉ ଘରେ ଥାଏ, ତ ମୋତେ ମୋଷ୍ଟ ଅଫ୍ the time ମୁଁ ଘରେ ହିଁ ଥାଏ, ବାହାରକୁ ଏତେ ଯିବାକୁ ଭଲ ଲାଗେନି। ସେଥିପାଇଁ କରାଟେ ସ୍କୁଲଟା ସବୁବେଳେ ମୋ ଘର ଉପର ନହେଲେ ସାଇଡ଼୍ରେ ହିଁ ଥାଏ, କାରଣ ମୋଷ୍ଟ ଅଫ୍ the time ଆମେ ତ ବାହାରେ ହିଁ ଟ୍ରେନିଂ ପାଇଁ ରହିଯାଇଥାଉ, ଟାଇମ୍ ଦେବାକୁ ଏତେ ଫ୍ୟାମିଲିକୁ ହୁଏନି।
ଆଚ୍ଛା, ହୁଁ, ଓକେ, ହୁଁ ହୁଁ,
ଆଉ ରହିଲା ଫେଷ୍ଟିଭାଲ୍ ଟାଇମ୍ରେ, ଯେମିତି ଝିଅମାନେ ନୂଆ ଡ୍ରେସ୍ ହେରିକା ପିନ୍ଧିକି ଏମିତି ଖୁସି ହୁଅନ୍ତି ଯେ ଆଜି ପ୍ରଥମାଷ୍ଟମୀ ଅଛି ଧରି ନିଅନ୍ତୁ, କି ଆଜି ରଜ ଅଛି, କାଲି କୁମାର ପୂର୍ଣ୍ଣିମା ଅଛି।
ଆଚ୍ଛା
ଯେତେବେଳେ ଲାଗିଲା ଯେ ଆପଣମାନେ ସମସ୍ତେ ନେଇକି ଏମିତି ବସେଇକି ଯେଉଁ କହିଲେ ଯେ ସିଏ ଆଙ୍କର ପରିଚୟ ଦରକାର ନାହିଁ, ଏତିକି ମେଡ଼ାଲ ଆଣିଛନ୍ତି, ସେବେଠୁ ସେ ଉତ୍ସବ ହିଁ ପଳେଇଲା।
ଆଚ୍ଛା
ଖାଲି ଗୋଟିଏ ଉତ୍ସବ, ଯେଉଁଦିନ ମେଡ଼ାଲ ଜିତିଲୁ ସେଇଟା ହିଁ ଉତ୍ସବ ହେଲା।
ଆଚ୍ଛା
ତ ସେଇ ମେଡ଼ାଲଟା ପାଇଁ କିଛି ତ ଛାଡ଼ିବାକୁ ପଡ଼େ।
ଆଚ୍ଛା। ଭାଲିନା ମ୍ୟାଡ଼ାମ, ଆଉ ଘରେ କିଏ ଅଛନ୍ତି ଦେଖାଇ ହବ?
ମୁଁ ତାହେଲେ ସିକ୍ରେଟଲି ଜଣଙ୍କୁ ନେଇକି ଆସିଛି, ତାହେଲେ ଜଣେ କଂସଙ୍କୁ ନେଇକି ଆସିବା ଆମେ।
ହଁ, ଠିକ ଅଛି, ନିଶ୍ଚୟ। ହଁ, କଂସ।
ଦେଖିଲେ, ଜଣେ କଂସଙ୍କୁ ମୁଁ ନେଇକି ଆସିଲି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କଂସ ବୋଲି ପରିଚୟ ଦେଲେଣି?
ମାମୁଁ ମାନେ ଏଇ କଂସ ସାଙ୍ଗରେ ସମାନ।
ଆଚ୍ଛା, ମାମୁଙ୍କର ଟିକେ ପରିଚୟ ଦିଅନ୍ତୁ, ମାମୁଙ୍କର କଣ ଖାସିୟତ କଂସ ମାମୁଙ୍କର?
ଯଦି ସ୍ପୋର୍ଟସରେ ମୁଁ ଆଜି ଏମିତି ସବୁ ଆଗକୁ ଯାଉଛି, ତାହେଲେ ଫ୍ୟାମିଲିର ସବୁ ପର୍ସନ୍ ସ୍ପୋର୍ଟସରେ ଜଡ଼ିତ ଅଛନ୍ତି ବୋଲି।
ଆଚ୍ଛା
ମୁଁ ଯଦି କହିବା ଷ୍ଟାର୍ଟ କରିବି, ବାପା ମୋର ଫୁଟବଲ୍ ପ୍ଲେୟାର ହେଲେ ମାମୁଁ ବି ମୋର ଫୁଟବଲ୍ ପ୍ଲେୟାର।
ନିଜ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଥର ବହୁତ ମ୍ୟାଚେସ୍ ଖେଳିଛନ୍ତି। ଆଉ ମା ମୋର ବି ସ୍ପୋର୍ଟସ୍ ଲାଇନ୍ରେ ଥିଲେ। ଆଉ କହିବାକୁ ଗଲେ ଭଉଣୀ ମୋର ସ୍ପୋର୍ଟସରେ ଫିଜିଓଥେରାପିଷ୍ଟ।
ଆଚ୍ଛା ମାମୁଁ, ଭାଣିଜୀଙ୍କର ଗୋଟେ ସିକ୍ରେଟ୍ କହିଲେ।
କେହି ବୁଝିପାରିବେନି ସହଜରେ। ଏମିତି ନର୍ମାଲି ସେ ବୁଲାଚଲା କରୁଥିବ, ସମସ୍ତେ ଭାବିବେ ଯେ ସେ କିଛି କରୁନି, ଏ କରୁନି, ବଟ୍ ତା ଭିତରେ ସେ ସିକ୍ରେଟଲି ପ୍ରାକ୍ଟିସ୍ କରିକି।
ପୁରା ଫ୍ୟାମିଲି ମୋର ସ୍ପୋର୍ଟସ୍। ସେମାନେ ବୁଝିପାରନ୍ତି ଯେ ଏଥିରେ କେତେ ଡେଡିକେସନ୍ ଲେଭେଲ୍ ଦରକାର ପଡ଼ିଥାଏ, ଆମକୁ କେତେ ଇନଭଲ୍ଭ ହେବାକୁ ପଡ଼ିଥାଏ। ଆପଣ ଦେଖିବେ, ଯେଉଁମାନେ ଟିକେ ପାଠ ପଢ଼ୁଥିବେ କି ଇଏ କରୁଥିବେ, ତାଙ୍କ ପାଇଁ ଟିକେ ରିଲାକ୍ସେସନ୍ ଅଛି, କାହିଁକିନା ଆପଣ 90% ରଖିଲେ ବି ଆପଣଙ୍କୁ ଗୋଟେ କଲେଜ ମିଳିବ, 99% ରଖିଲେ ବି ଗୋଟେ କଲେଜ ମିଳିବ, ଆପଣ 67% ରଖିଲେ ବି ଗୋଟେ କଲେଜ ମିଳିବ। କିନ୍ତୁ ଆମେ ବର୍ଷ ଯାକରେ ଗୋଟିଏ ଗୋଲ୍ଡ ଜିତିବାକୁ ଚେଷ୍ଟା କରୁ। ଯଦି ଆପଣ ଗୋଲ୍ଡ ନ ଜିତିବେ, ଆପଣଙ୍କୁ କୌଣସି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବାକୁ ମିଳିବନି। କାରଣ ଆମର ଏଠି ଗୋଟିଏ ହିଁ ମେଡ଼ାଲ, ଯେଉଁଟାକି ଗୋଲ୍ଡ। ସିଲଭର, ବ୍ରଞ୍ଜ ଜିତିଲେ ବି ଆମେ ଇଣ୍ଟରନ୍ୟାସନାଲ୍ ରିପ୍ରେଜେଣ୍ଟ କରିପାରୁନା। ଯଦି ଡେଡିକେସନ୍ ଲେଭେଲ୍ ବହୁତ ଅଧିକ ଅଛି, ଆମେ ନିଶ୍ଚିନ୍ତ ଯେଉଁଟା ଆଚିଭ୍ କରିବାକୁ ଚାହୁଁଛେ ସେଟା ମିଳିବ।
ଆଚ୍ଛା ଆଣ୍ଟି, ଏଇ ଯୋଉ ଇଂଲିଶ ନାଁଟା ଆପଣ ଦେଇଛନ୍ତି ଝିଅର, ଭି ସ୍କୋୟାର ଭାଲିନା ଭାଲେଣ୍ଟିନା।
ଭାଲେଣ୍ଟିନା ତେରେସ୍କୋଭା, ରେଜିଆ ସୁଲତାନ, ଏସବୁ ମୋର ବହୁତ ଫେଭରେଟ୍। ତେଣୁ ବଡ଼ ଝିଅର ନାଁ କୁଇନ୍ ଏଲିଜାବେଥଙ୍କ ନାଁରେ ଏଲିନା ଏଲିଜାବେଥ ଦେଇଛି। ୟାର ନାଁ ଭାଲେଣ୍ଟିନା ସାଙ୍ଗରେ ଏଲିନାକୁ ମିଶେଇକି ଭାଲେନା କରିଛି, ତେଣୁ ଭାଲେନା ଭାଲେଣ୍ଟିନା।
ଯାହା ଗୋଟେ ଭାରି ୟୁନିକ୍ ନେମ୍ ମ୍ୟାଡ଼ାମଙ୍କର। ଆଚ୍ଛା ଭାଲେନା ମ୍ୟାଡ଼ାମ, ୟା ପରେ ଆଉ ଗୋଟେ ଭଲ ଜାଗାକୁ ଆମେ ଯିବା। ଏଇ ଫିଜିଓଥେରାପି କ୍ଲିନିକରେ ଆପଣ କ'ଣ କରୁଛନ୍ତି?
ସିକ୍ରେଟ୍ ରିଲେସନ୍ ମୋର ହେଲା ଫିଜିଓଥେରାପିଷ୍ଟଙ୍କ ସାଙ୍ଗରେ। ମୋର ଫିଜିଓ ଇଏ ହେବେ, ଆଉ ମୁଁ ଯେଉଁ ପ୍ରଫେସନରେ ଅଛି, ମ୍ୟାଡ଼ାମ୍ ବେଶୀ କହିପାରିବେ।
ଫିଜିଓ ମ୍ୟାଡ଼ାମ, କ'ଣ ସମ୍ପର୍କ ଆପଣଙ୍କର ଭାଲେନା ମ୍ୟାଡ଼ାମ?
ଭାଲେନା ଭାଲେଣ୍ଟିନା ମୋର ସାନ ଭଉଣୀ।
ଓ, ଆପଣ ଏଲିଜାବେଥ ମ୍ୟାଡ଼ାମ?
ଆଜ୍ଞା।
ଲଣ୍ଡନରୁ ଆସିଛନ୍ତି। କେତେ ବର୍ଷ ହେଲା ଆପଣ ଫିଜିଓଥେରାପି କରୁଛନ୍ତି?
14 ଇୟର୍ସ ହେଲା।
14 ଇୟର୍ସ। ମାନେ ସତରେ ଟ୍ରିଟମେଣ୍ଟ କେବେ ହେଇଛନ୍ତି ୟା ପୂର୍ବରୁ, ମାନେ କରାଟେ ବା ମାର୍ଶାଲ ଆର୍ଟସ ବେଳେ କିଛି?
ଆଜ୍ଞା, ସ୍ପୋର୍ଟସ ଆଉ ଇଞ୍ଜୁରି ତ ପରିପୂରକ, ଦୁହେଁ ଦୁହେଁଙ୍କ ସାଙ୍ଗରେ ପରିପୂରକ। ଯେତେବେଳେ ଇଞ୍ଜୁରି ହେବ, ସ୍ପୋର୍ଟସ ପର୍ସନ ମାନଙ୍କର ligament injury, shoulder injury, elbow injury, ankle twist, ଏଗୁଡ଼ା ତ ଲାଗି ରହିଥାଏ। ତ ତାର ମୋଷ୍ଟ ପ୍ରୋନ୍ ଯେହେତୁ କରାଟେ, ତ ସେଥିରେ ସ୍ପିଡ୍ ଆଣ୍ଡ ପାୱାର ଦରକାର। ତ ସେଥିରେ ସ୍ପିଡ଼ରେ କଲାବେଳେ ସୋଲ୍ଡର ଇଞ୍ଜୁରି ହେଇଥାଏ, ଲିଗାମେଣ୍ଟ ଇଞ୍ଜୁରି ହେଇଥାଏ, ବେଳେବେଳେ ଆଙ୍କେଲ ଟୁଇଷ୍ଟ ବି ହେଇଯାଏ। ତ ତାର ଟ୍ରିଟମେଣ୍ଟ ମୋତେ କରିବାକୁ ପଡ଼େ।
ଭାଲେନା ମ୍ୟାଡ଼ାମ, ବସି ପଡ଼ୁନାହାନ୍ତି ଟିକେ, ଯଦି ଟ୍ରିଟମେଣ୍ଟ ସରିଗଲାଣି ନା ଆପଣ ଏମିତି ରୁଗ୍ଣ ଅବସ୍ଥାରେ ଭାରି
ଟିକେ ମଜା ଆସୁଥିଲା।
ମ୍ୟାଡ଼ାମ, ପାଷ୍ଟ ଏକ୍ସପିରିଏନ୍ସ ସେୟାର କଲେ, କୋଉ କଣ୍ଟ୍ରି, କୋଉ ଟୁର୍ଣ୍ଣାମେଣ୍ଟ ବେଳେ କିଏ ମାରିକି ଇଞ୍ଜୁରି କରିଥିଲା?
ଯେଉଁମାନେ ମୋତେ ବହୁତ ଭଲରେ ଜାଣିଛନ୍ତି, 2010 ଏସିଆନ୍ ଗେମ୍ସ, ଗୁଆଞ୍ଜୁ, ଚାଇନା, ସେଇଟା ମୋର ସବୁଠୁ ବଡ଼ ଇଞ୍ଜୁରି ଲାଗିଥିଲା। ମୁଁ ହସ୍ପିଟାଲାଇଜ୍ ହେଇଥିଲି, ଷ୍ଟ୍ରେଚରରେ ଯାଇଥିଲି। ଆଉ ସେଇଟା ଚାଇନାରେ ମ୍ୟାଚ୍ ଚାଲିଥିଲା, 2010 ଏସିଆନ୍ ଗେମ୍ସ, ଯେଉଁଥିରେ ଆମ ଓଡ଼ିଶାରୁ ଶ୍ରାବଣୀ ନନ୍ଦ, ପ୍ରମିଳା ମିଞ୍ଜ, ପ୍ରତିମା ପୁହାଣ ସମସ୍ତେ ଯାଇଥିଲୁ ଖେଳିବାକୁ। ସେତେବେଳେ କ'ଣ ହେଇଥିଲା, ମୋତେ ଗୋଟେ କିକ୍ ଲାଗିଥିଲା, ମୋ ଫୋର୍ଥ ରିପ୍ରେ କ୍ରାକ୍ ଆସିଥିଲା। ତ ମୋତେ ବ୍ରିଦିଂରେ ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ ଯେଉଁ ପ୍ରଫେସନରେ ଅଛି, ଏଥିରେ ଇଞ୍ଜୁରି ସବୁବେଳେ ଲାଗୁଥାଏ। ଯେହେତୁ ସ୍ପିଡ୍ ଆଣ୍ଡ ପାୱାର ଆମେ at a time together use କରିବାକୁ ଚେଷ୍ଟା କରୁ, ତ ଆମକୁ କମନ୍ ଅଲୱେଜ୍ ସ୍ପ୍ରେନ୍ ନହେଲେ ନାଇଁ ଟୁଇଷ୍ଟ ହେଇଯାଏ, ନହେଲେ ସ୍ପ୍ରେନ୍ ଆସୁଥାଏ। ତ ଜେନେରାଲି ଆମେ ସ୍ପିଡ଼ଟାକୁ ପାୱାରଟାକୁ ସ୍ପିଡ଼ରେ କନଭର୍ଟ କରୁ। ତ ପାୱାରଟାକୁ ସ୍ପିଡ଼ରେ କନଭର୍ଟ କଲେ ନିଶ୍ଚିନ୍ତ ସୋଲ୍ଡର ହଉ, ନେକ୍ରେ ହଉ, ଆମର most of the time scapula ହଉ, ତ ଏଇଥିରେ ସ୍ପ୍ରେନ୍ ଆସୁଥାଏ ହିଁ, ମାନେ ଏଇଟା ଗୋଟେ କମନ୍ ଜିନିଷ।
ଆପଣ ମାଡ଼ ଖାଇଛନ୍ତି କେତେଥର, ମାରିକି ଝଡ଼େଇଛନ୍ତି?
ଯେଉଁମାନେ ବହୁତ ଭଲ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ସେମାନେ ଓନ୍ଲି ସେ ଯେଉଁ ଏରିନାରେ, ମ୍ୟାଚ୍ ଏରିନାରେ ନିଜକୁ ଅପୋନେଣ୍ଟ ଭାବନ୍ତି। ତାପରେ ସେମାନେ କେତେ ମିଙ୍ଗଲ୍ ହେଇକି ରୁହନ୍ତି। ଆଉ ସବୁଠୁ ଅଧିକ ମୁଁ ଯେତେବେଳେ ବାହାର କଣ୍ଟ୍ରିକୁ ଟ୍ରେନିଂ ଗଲି, ଆଉ ବାହାର କଣ୍ଟ୍ରିକୁ ଗଲା ପରେ ମୁଁ ଜାଣିଲି ଯେ muscle relax and muscle release। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମକୁ ଜେନେରାଲି ଆପଣ ଓଡ଼ିଶା କ'ଣ ପାଇଁ ଖେଳରେ ଟିକେ ବ୍ୟାକୱାର୍ଡ଼, ଇଞ୍ଜୁରି ଲାଗିଲେ ସେମାନେ କୁହନ୍ତି, "ହଁ, ଟିକେ ପେନ୍ ହେଉଛି, ତୁ କ'ଣ ଖେଳିପାରିବୁନୁ?" ନା, ଟିକେ ପେନ୍ ହେଲେ ବି ଖେଳିବା କଥା ନୁହଁ।
ଏଲିଜା ମ୍ୟାଡ଼ାମ, ଲିଟିଲ୍ ମ୍ୟାଡ଼ାମଙ୍କର ଗୋଟେ ସିକ୍ରେଟ୍ କହିଲେ।
ସିକ୍ରେଟ୍। ଆମେ ଆଜ୍ଞା ଦୁଇ ଜଣ ଯାକ ହିରୋ ପୁକରେ ଯାଉଥିଲୁ, ସେ କମେଣ୍ଟ ମାରିଦେଲେ। ମୁଁ ପୁରା ଚୁପଚାପ ହେଇକି ରହିଯାଇଛି, ଡରି ଯାଇଛି। ମୁଁ କହୁଛି ଘରକୁ ଚାଲ, ଘରକୁ ଚାଲ, ପଳେଇବା। ଇଏ କହୁଛି ଘରକୁ ଯିବା, କ'ଣ ଘରକୁ ଯିବା? ମୋ ଆଖିଟା ଟିକେ ସେଇ ପିଲାମାନଙ୍କ ଆଡ଼କୁ ଆସିଗଲା। ଆସିଗଲାଠୁ ମୋତେ କହିଲା, କ'ଣ ହେଲା, କ'ଣ ହେଲା? ମୁଁ କହିଲି ନାଇଁ, କିଛି ନାହିଁ, ଏମାନେ ମୋତେ କମେଣ୍ଟ ମାରିଲେ। ଜୋରେ ଆଜ୍ଞା ସ୍ପିଡ଼ରେ ପୁରା ଗାଡ଼ି ନେଇକି ଘର ଆଗରେ ରଖିଦେଲା। କହିଲା ଓହ୍ଲା। ସେ ପିଲାଙ୍କୁ ଯାଇକି ଏମିତି ବାଡ଼େଇଲା, ଏମିତି ବାଡ଼େଇଲା, ସେମାନେ ଆଜି ଯାକେ ବି ଆକୁ ମନେ ରଖିଛନ୍ତି।
ଥିଲେ?
ତିନି ଜଣ।
ଏମିତି ତ ଆଜ୍ଞା ବହୁତ ହାଦସା ଅଛି, ଆଉ କହିଲେ ନ ସରେ, କିନ୍ତୁ she is a very good person.
Karate player ନ ହେଇଥାନ୍ତେ, କରାଟେକା ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ମଡେଲିଂ କରିଥାନ୍ତି।
ତାହେଲେ ଏବେ କୁଆଡ଼େ ଯିବା?
ଏବେ ଆପଣ କହିଲେ ଆକ୍ସନ୍, ମୁଁ ବି ମୋ ଆକ୍ସନ୍କୁ ପ୍ୟାକ୍ କରିବି ଆଉ ଟ୍ରେନିଂ।
ଯା ମ୍ୟାଡ଼ାମ୍, ବଢ଼ିଆ ହେଲା। ସୋ ଏଇଟା ହେଉଛି ଆପଣଙ୍କର ପ୍ରାକ୍ଟିସ୍ ସେସନ୍?
ହଁ।
ଏଇଟା କ'ଣ ରାଉଣ୍ଡ ଦ ଇୟର 365 ଡେଜ୍ ଚାଲେ?
ସଣ୍ଡେ ଖାଲି ଆମକୁ ଛୁଟି ମିଳେ। ଆପଣ ଯଦି ଗୋଟେ ମନ୍ଥରେ ଚାରିଟା ସଣ୍ଡେ ଅଛି, ତାକୁ ଖାଲି ଆମେ ଛୁଟି ପାଉ, ଆଉ ନହେଲେ rest of the days training.
ଆମ ଦେଶର ଝିଅମାନେ କେତେ ଫରୱାର୍ଡ଼। ବେଳେବେଳେ ଏମିତି କାର୍ଯ୍ୟକ୍ରମ ହେବା ଉଚିତ ଯେଉଁଠି ଅଡ଼ିଏନ୍ସ ମାନେ ଅନୁଭବ କରିପାରିବେ ଯେ ଦେଖନ୍ତୁ, ଫିଟନେସ୍ ପାଇଁ, ନିଜର ରାଜ୍ୟର, ନିଜର ଦେଶର ଗୌରବ ପାଇଁ, ନିଜର ଜୀବନର ଲକ୍ଷ୍ୟ ପାଇଁ ମଣିଷ କେତେ ପରିଶ୍ରମ କରୁଛି। ଯିଏ ପରିଶ୍ରମ କରୁନି, ସେ କେବେ ସେ ଶିଖରରେ ପହଞ୍ଚି ପାରିବନି। ଷ୍ଟାରଟା କ'ଣ ସହଜରେ ମିଳେ କି? ସେଥିପାଇଁ ସେ ଛୋଟିଆ, ବହୁତ ଦୂରରେ ସେ ଅଛି, ଠିକ୍ ତ?
ଆଜ୍ଞା।
ଆଚ୍ଛା, ବାକି ଏଇ ଯେଉଁ ଆପଣମାନେ ବର୍ତ୍ତମାନ କରୁଥିଲେ, ଏଗୁଡ଼ା ସବୁ କ'ଣ କ'ଣ ଏକ୍ସରସାଇଜ, କ'ଣ ତାକୁ ଆମେ କହିବା?
ଆକୁ ଆମେ ସ୍ପିଡ୍ ଆଜିଲିଟି କହିବା। ଆକୁ ୱାର୍ମ ଅପ୍ ସେସନ୍ କୁହାଯାଏ, ଯେଉଁଥିରେ କି ଆମେ, ଯେହେତୁ ମୁଁ ମାର୍ଶାଲ ଆର୍ଟ ଫିଲ୍ଡରୁ ବିଲଙ୍ଗସ୍ କରୁଛି, କରାଟେ ଭଳିଆ ଗେମ୍ ଖେଳୁଛି, ଏଥିରେ ଆମର ସ୍ପିଡ୍, ଷ୍ଟାବିଲିଟି ଆଉ ଆପଣଙ୍କର ଏଣ୍ଡୁରାନ୍ସ ବହୁତ ଦରକାର। ଆମର ଷ୍ଟାମିନା ବି ଦରକାର, ସ୍ପିଡ୍ ବି ଦରକାର। ଆମେ ଗୋଟେ ରିଆକ୍ସନ୍ କଲେ, ମନେକର ଧରି ନିଅନ୍ତୁ ରିଆକ୍ସନ୍ କଲେ ସେଠି ଷ୍ଟପ୍ ହେଇଯିବା ଦରକାର। ତ ଏସବୁ ଜିନିଷ ପାଇଁ ଆମେ ମସଲ୍ ବିଲ୍ଡ କରିଥାଉ। ଆଉ ଏଇଟା ଯେଉଁ ସେସନ୍ ଚାଲିଥିଲା, ଏଇଟାକୁ ସ୍ପିଡ୍ ଆଜିଲିଟି କୁହାଯାଏ, ଯେଉଁଥିରେ କି ଆମେ ଆମର ସ୍ପିଡ଼ଟାକୁ ବୁଷ୍ଟଅପ୍ କରୁ।
ଆଚ୍ଛା, ଖାଲି ଆମର ଦର୍ଶକମାନଙ୍କ ନଲେଜ ପାଇଁ ମୋତେ ଖାଲି କହିବେ, କରାଟେ ଆଉ ଟାଇକଣ୍ଡୋ ଭିତରେ କ'ଣ ଡିଫରେନ୍ସ ଅଛି? ଦୁଇଟା ତ ମାର୍ଶାଲ ଆର୍ଟସ।
ହଁ, ଟାଇକୋଣ୍ଡୋ ବି ଗୋଟେ ମାର୍ଶାଲ ଆର୍ଟ ଗେମ୍। ସେଥିରେ ଖାଲି ଲେଗ୍ ଆଟାକ୍ ଅଛି ଆଣ୍ଡ ସେମାନେ ଲେଗ୍ରେ ହିଁ ବ୍ଲକ୍ କରିବେ ଆଉ ଲେଗ୍ରେ ଆଟାକ୍ କରିବେ। ବଟ୍ ଯେମିତିକି ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ଆପଣ ମୋତେ କହିଥିଲେ ଯେ ଏଇଟା ଏମ୍ଟି ହ୍ୟାଣ୍ଡରେ ଆମେ ଆମର କୌଶଳ ଦେଖେଇଥାଉ। ଏଥିରେ ଆମେ ହାତ ଗୋଡ଼ ବୋଥ୍ ୟୁଜ୍ କରିପାରିଥାଉ ଆଣ୍ଡ ଆମର ବିଲୋ ବେଲ୍ଟ କୌଣସି ଆଟାକ୍ ନାହିଁ। ଆମର ଏବଭ ବେଲ୍ଟ ହଁ, ଏବଭ ବେଲ୍ଟ ଆଟାକ୍ ଅଛି ଆଉ ସେଟା ବି ଲେଗ୍ ଆଉ ହ୍ୟାଣ୍ଡରେ ଆମେ ୟୁଜ୍ କରିକି କରିପାରିବୁ।
ଯାହା ହବ ଅଣ୍ଟା ଉପରକୁ।
କିନ୍ତୁ ଟାଇକୋଣ୍ଡୋରେ ସେମାନଙ୍କର ବିଲୋ ବେଲ୍ଟ ବି ଆଟାକ୍ ଅଛି, ବଟ୍ ସେମାନେ ଖାଲି ଲେଗ୍ ୟୁଜ୍ କରନ୍ତି, ନୋ ହ୍ୟାଣ୍ଡ।
ଓକେ, ଆସନ୍ତୁ ମ୍ୟାଡ଼ାମ୍। ମୁଁ କହିଥିଲି ଆପଣଙ୍କୁ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଅଛି ବୋଲି ନା, ୟୁଜୁଆଲି ଆମ କାର୍ଯ୍ୟକ୍ରମ ନଥାଏ, କିନ୍ତୁ ଆପଣଙ୍କ ପାଇଁ
ଯେହେତୁ ମୋର ସ୍ପିଡ୍ ଗେମ୍ ଅଛି, ସେଇପାଇଁ ରଖିଛନ୍ତି ନା କ'ଣ?
ହଁ, ବାସ୍, ଯେହେତୁ ଆପଣ ସ୍ପିଡ୍, ଆଜିଲିଟି, ଆଡ୍ରେନାଲାଇନ୍ ଏସବୁରେ ବିଶ୍ୱାସ କରନ୍ତି, because ତା ବିନା ସ୍ପୋର୍ଟସ୍ ଅଧୁରା। ଠିକ୍ ଅଛି, ଫଟାଫଟ ଆନ୍ସର ଦେବେ।
ହଁ, ଫଟାଫଟ ଆନ୍ସର, ୟେସ୍।
ଚିକେନ ନା ଶୁଖୁଆ?
ଶୁଖୁଆ।
ଆଚ୍ଛା, ବ୍ଲୁ ନା ଗ୍ରୀନ୍?
ବ୍ଲୁ।
ଆପଣଙ୍କ ପର୍ସ ଯଦି ହଠାତ୍ ଯେକୌଣସି ଲୋକ ହାତ ପୁରେଇବ, ଫାର୍ଷ୍ଟ ଆଇଟମ୍ କ'ଣ ମିଳିବ?
500 ରୁପିସ୍।
ଆଚ୍ଛା, ଭାରତରେ ଯଦି ହକି ପରେ କୌଣସି ଗୋଟେ ଗେମ୍ ନ୍ୟାସନାଲ ଗେମ୍ ହେବା ଦରକାର, ସେଟା କ'ଣ ହେବା ଦରକାର?
କରାଟେ।
ଓକେ, ଆପଣଙ୍କର favourite karate player in India?
Valina Valentina.
ଆଚ୍ଛା, ମୁଁ ଭାବୁଥିଲି, ଏକ୍ସପେକ୍ଟ କରୁଥିଲି ଆପଣ ଆଉ କାହା ନାଁ କହିବେ ବୋଲି। ତଥାପି ଆପଣଙ୍କ ରିଅଲ୍ ଫେଭରେଟ୍ କରାଟେ ପ୍ଲେୟର କିଏ?
ଭାଲିନା ଭାଲେଣ୍ଟିନା।
ଆପଣ କାହାକୁ ଫଲୋ କରୁନାହାନ୍ତି?
ନା।
ଆଚ୍ଛା, ଫେଭରେଟ୍ ଓଡ଼ିଆ ଚ୍ୟାନେଲ?
ନ୍ୟୁଜ୍ 7।
ଗୋଟେ ଫେଭରେଟ୍ ସ୍ପୋର୍ଟସ୍ ମୁଭି ଯୋଉଟା ଆପଣ ସଜେଷ୍ଟ କରିବେ ଦର୍ଶକମାନଙ୍କୁ ନିହାତି ଦେଖିବା ପାଇଁ?
Karate kid.
Okay, ହେଇଗଲା ମୋର। ବହୁତ ଜଲ୍ଦି ଜଲ୍ଦି ଆନ୍ସର ଦେଲେ, ମୋ ପାଖରେ ପ୍ରଶ୍ନ ନାହିଁ ଆଉ। ବହୁତ କଥା ଆଜି ଆମେ ନୂଆ ନୂଆ କଥା ଭ୍ୟାଲିନା ଭାଲେଣ୍ଟିନାଙ୍କ ବିଷୟରେ ଦେଖେଇଲୁ ଏବଂ ସେ ଆମ ରାଜ୍ୟର ଗୌରବ। କରାଟେ ପାଇଁ ବହୁତ ସିରିୟସ୍ ଅଛନ୍ତି, ସେଥିପାଇଁ ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି।
ନାଇଁ, କରାଟେ ପାଇଁ ସିରିୟସ୍ ଅଛି ବୋଲି ବାହା ହେଇନି, ସେମିତି କିଛି ମାନେ ନାହିଁ। ସ୍ପୋର୍ଟସଟା ବେଶୀ ଲାଇକିଂ ଅଛି ରାଦର ଦେନ୍ ଝିଅମାନେ ଯେଉଁ ସଜବାଜ ହେଇକି ବସିକି ବାହା ହେବା ପାଇଁ ଭାବିଛନ୍ତି, ସେମିତି କେବେ ଭାବିନି।
ବଟ୍ ସୁଇଟେବଲ୍ ପାର୍ଟନର ଯଦି କେବେ ବି ମିଳିବ ବାହା ହେବା ପାଇଁ, ମୁଁ ଭାବେ ଯେ ସମସ୍ତେ କୁହନ୍ତି ଖେଳିବା ପାଇଁ ଗୋଟେ ଏଜ୍ ଥାଏ, ଯେଉଁଟାକି ମୁଁ ତାକୁ ପ୍ରୁଭ୍ କରିଛି ଯେ ଖେଳିବା ପାଇଁ କିଛି ଏଜ୍ ନଥାଏ। ମୁଁ ଏଜ୍ ବ୍ୟାରିକେଡ଼ ମୁଁ ଯେମିତି ଭାଙ୍ଗିଛି, ସେମିତି ବାହା ହେବା ପାଇଁ କିଛି ଏଜ୍ ନଥାଏ।
ଆଚ୍ଛା, ଆପଣ ଯଦି ମ୍ୟାରେଜ କରିବେ, କ୍ରିକେଟ ପ୍ଲେୟରକୁ କରିବେ ନା ଭଲିବଲ ପ୍ଲେୟରକୁ କରିବେ?
ବିଲକୁଲ କୌଣସି ପ୍ଲେୟରକୁ କରିବେନି।
ଗଭର୍ଣ୍ଣମେଣ୍ଟ କର୍ମଚାରୀ?
ନା, ଗଭର୍ଣ୍ଣମେଣ୍ଟ କର୍ମଚାରୀ ତ ଜମା କରିବେନି, କାରଣ 10ଟାରେ ଯାଇକି 5ଟାରେ ଫେରିକି ପୁଣି ଘରେ ସେଇ ଲୋକଟା, ସେମ୍ ଲୋକ।
ତାପରେ ଆରେ 5ଟାରେ ଫେରିଲା ପରେ ପୁଣି ଆପଣ ତାଙ୍କୁ ଏଇଠି କଳିଙ୍ଗ ଷ୍ଟାଡିୟମ ଧରିକି ଆସିବେ ଟିକେ ଫିଟନେସ୍ ବଢ଼ାଇବା ପାଇଁ।
ଟ୍ରେନିଂ ଅଲୱେଜ୍ ଆଲୋନ୍ ହୁଏ, ଇମ୍ପ୍ରୁଭମେଣ୍ଟ ଅଲୱେଜ୍ ଆଲୋନ୍ ହୁଏ।
ଯାହା ମ୍ୟାଡ଼ାମ, ବହୁତ କଥା ଜାଣିବା ପାଇଁ ମିଳିଲା। ଏଇ ଖୁସିରେ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଦୂରରୁ ଗୋଟେ ବଢ଼ିଆ ଉପହାର ଆସିଛି, ଦେଖିଲେ।
ଇସ୍, colourful.
Thank you, have a great day. ଆପଣଙ୍କ କ୍ୟାରିୟର ପାଇଁ ବେଷ୍ଟ ୱିଶେସ୍ ଏବଂ ଯେଉଁ ସ୍ୱପ୍ନ ଗୁଡ଼ିକ ରଖିଛନ୍ତି ଆମ ରାଜ୍ୟକୁ ନେଇକି, କରାଟେ ମାନେ ଗେମ୍କୁ ନେଇକି, ବହୁତ ଆଗକୁ ଯାଆନ୍ତୁ।
ମୁଁ ଭାବୁଛି 2025ର ମୋ ରେଜଲ୍ଟ ସେତିକି ଭଲ ହଉ କି ମୁଁ ଯେତେ ଥର ଏୟାରପୋର୍ଟରେ ଆସେ, ନ୍ୟୁଜ୍ 7 ଆଗ ଠିଆ ହେଇଥିବ।
ଗ୍ରେଟ୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଭ୍ୟାଲିନା ଭ୍ୟାଲେଣ୍ଟିନା, ଯାହାଙ୍କର ସିକ୍ରେଟ୍ ଆମେ ଟିକେ ଡିକୋଡ୍ କରିବା ପାଇଁ ଚେଷ୍ଟା କରୁଥିଲୁ। ବାକି ଷ୍ଟାର ସିକ୍ରେଟକୁ ଏମିତି ଭଲ ପାଇବା ଆପଣ ଦଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ,
ବନ୍ଦେ ଭାରତ।